Welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆଜିର ନାଁ ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ସେକେଣ୍ଡ ରଜ ର ବୁଲାବୁଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଆସିଛୁ ଏଇ ଜାଗାଟା ନାଁ ହେଉଛି ଗୁଣ୍ଡିଚା ଘାଚି। ଏଇ ଜାଗାଟା ନା ଘଟ ମାନେ କେଉଁଝର ରୋଡ଼ରେ ପଡ଼ିବ। କେଉଁଝର ଗଲାବେଳକୁ ସେଇ ଲାଇନ୍ରେ ପଡ଼ିବ। ଘଟଗାଁରୁ 20-25 କିଲୋମିଟର ଭିତରକୁ ଜାଗାଟି। ଏଇଟା ହେଉଛି ଗୋଟେ ୱାଟରଫଲ୍, ଜଳପ୍ରପାତ ଯାହାକୁ କୁହନ୍ତି। ବହୁତ ଛୋଟ ୱାଟରଫଲ୍ଟା, କିନ୍ତୁ ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ଆମେ ଭାବୁଥିଲୁ ହୁଏତ କେତେ କିଛି ଲୋକ ନଥିବେ, ଭିଡ଼ ନଥିବ, ଫାଙ୍କା ଥିବ, ବଟ୍ ସେମିତି କିଛି ଫାଙ୍କା ନଥିଲା, ଠିକ୍ଠାକ୍ ଭିଡ଼ ଥିଲା। ତ ସମସ୍ତେ ବୁଲିବାକୁ ଯାଇଥିଲୁ। ମୋ ଭଉଣୀର ଫ୍ୟାମିଲି, ମୁଁ, ଆମେ, ମୋ ମାନେ ମୋ ବୋଉ, ମା, ବାପା ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ଏଠି ଆମର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ କେମିତି ଫଟୋ ସୁଟ୍ ଚାଲିଛି। ହଜବେଣ୍ଡଙ୍କର ମୋର ଫଟୋ ସୁଟ୍ ନନା ଉଠାଉଥିଲେ। ତ ସମସ୍ତେ କଲୁ। ଦେଖନ୍ତୁ, ଗୋଟେ ତିନିଟା ପିଲା କେମିତି ଉପରେ ଠିଆ ହେଇକିନା ତଳକୁ ଡେଇଁବାକୁ ଚେଷ୍ଟା କରୁଛନ୍ତି କି କ'ଣ କରୁଛନ୍ତି କେଜାଣି। ଏମିତି ହେଇକି ଏମାନଙ୍କର ଆକ୍ସିଡେଣ୍ଟ ହୁଏ। ଦୟାକରି ସେମିତି ଜମା ବି କେବେ ବି କରିବେନି ଏମିତି ଜାଗାକୁ ଗଲେ। ତ ସେଠି ଗୋଟେ ଜାଗାରେ ଏମିତି ଛୋଟ କି କେଉଁ ଠାକୁର କେଜାଣି ମୁଁ ଜାଣିନି, ଗୁଣ୍ଡିଚା ଘାଇଚି ବୋଧେ ସେଇ ଠାକୁର କି କ'ଣ, ସେଠି ଲୋକମାନେ ତାଙ୍କର ଆରାଧ୍ୟା ଦେବତା କରିକି ତାଙ୍କୁ ପୂଜା କରୁଛନ୍ତି। ଖାଲି ପାହାଡ଼ ପାହାଡ଼ ଏରିଆ, ଉପରୁ ଏମିତି ଝରଣା ଭଳିଆ ଝରି ଆସିଛି। ଏଇଟା ପାହାଡ଼ରୁ ତଳକୁ ପାଣିଟା ପଡ଼ୁଛି। ତାର ବ୍ୟାକ୍ ସାଇଡ଼୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓଟି ପୁରାପୁରି ଦେଖନ୍ତୁ। ଆଉ ଗୋଟେ ଜାଗାକୁ ମଧ୍ୟ ମୁଁ ଯାଇଛି, ତାର ଭିଡ଼ିଓ ମଧ୍ୟ ଏଇ ବ୍ଲଗ୍ରେ ମୁଁ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ସବୁ ବହୁତ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପେଟ ଖରାପ, ସେ ବାସ୍ନା କହୁଛି କଣ କରୁନି।
ବାସ୍ନା ମତେ କହୁଛି, ମାସି ଜାଣିଛୁ ନା ଏଟା କଣ ଶୁଙ୍ଘୁଛି କହନି? ମୁଁ କହିଲି, କଣ କହନି? ବରା।
ସେ ମୋ ସାଙ୍ଗରେ କହୁଛି, ମୁଁ ତମେ କାହିଁକି ଯିବାକୁ, ମୋର ବରା କଣ ଖାଇଦେବି, ମୋର ଆମେ 2 ଜଣ ସାଙ୍ଗ ହେଇଯିବୁ, ମୋ ପାଖରେ ବସି ସେ ଚଲେଇବ। ଆମେ ବରା ଖାଇ ଯିବା। ସେଇଠି ଚାଲ, ଫଟୋ ଉଠେଇବା, ସେ ସମସ୍ତେ ହବା। ଆମେ ବିକାଶ ଗୁଡି ଆସ ସମସ୍ତେ ଏଠି।
ଯାଉଛୁ। ଏଇପଟ ତାର ବ୍ୟାକ୍ ସାଇଡ଼୍, ଝରଣାର ବ୍ୟାକ୍ ସାଇଡ଼୍ଟା, ମାନେ ଏଇପଟୁ ହିଁ ଝରଣାଟା ବହି ବହି ତଳୁ ଏମିତି ଆସୁଛି। ତ ତାପରେ ସନ୍ଧ୍ୟା ହେଇଥିଲା। ତ ସନ୍ଧ୍ୟାରେ ଆମେ ଗୋଟେ ମନ୍ଦିର ଯାଇଥିଲୁ। ସେ ମନ୍ଦିରଟି ନାଁ ହେଉଛି ଓଳାଶୁଣି, ଯେଉଁଟାକି ସେଇଟା ବି ପାହାଡ଼ ଉପରେ ସେ ଜାଗାଟି। ଓଳାଶୁଣି ସେ ମନ୍ଦିରର ନାଁ। ବହୁତ ଡେରି ହେଇଯାଇଥିଲା, ପ୍ରାୟ 8ଟା 8:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ପୁରା ରାତି ହେଇଯାଇଥିଲା। ଏତେ ଭଲରେ କିଛି ଭିଡ଼ିଓ ସୁଟ୍ ମୁଁ କରିପାରିଲିନି। ଯାହା ବି ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଗରେ ବୋଉ, ମୋ ଭଉଣୀ ଆଉ ଝିଅ ସମସ୍ତେ ଯାଉଛନ୍ତି। ବୋଉ ପୁରା ତାଙ୍କର ମାନେ କ'ଣ ଆଧ୍ୟାତ୍ମିକ ମନୋଭାବ ତାଙ୍କର ହେଇଗଲାଣି। ଆମେ ଜଷ୍ଟ ପହଞ୍ଚିଲୁ ନା, ସେତେବେଳେ ଆରତି ହେଉଥିଲା। ବହୁତ ହି ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚିଥିଲୁ। ଝିଅ ଟୋଟାଲି ମନ୍ଦିର ଭିତରକୁ ଗଲେନି। ତାକୁ ସାଉଣ୍ଡର ଯେହେତୁ ତାର ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ସେ ମନ୍ଦିର ଭିତରକୁ ଜମା ବି ଗଲାନି। ଆଉ କେତେ ସାରା ଗଛ ଲଗା ହେଇଛି, ବହୁତ ସୁନ୍ଦର ଜାଗା ଥିଲା, ପାର୍କ ବି ଥିଲା। କିନ୍ତୁ ଯେହେତୁ ବହୁତ ଡେରି ହେଇଯାଇଥିଲା, ତ ସେଥିପାଇଁ ଆମେ ଆଉ କିଛି ଏଠି ଏମିତି ଏନ୍ଜୟ ବି କରିପାରିଲୁନି କି ବେଶୀ ଟାଇମ୍ ବି ସେଠି ରହିପାରିଲୁନି। ଖାଲି ଜଷ୍ଟ ଆରତି ଦେଖିକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନେ ଏଇ ଓଳାଶୁଣିରେ ଦେଖିବେ ସେଠି ଠାକୁର କେମିତି ଧଳା ଧଳା ମୂର୍ତ୍ତି ତାଙ୍କର, ଆଉ ସେ ମାନେ ମା ତାରିଣୀଙ୍କର ରୂପ ଭଳି ଦେଖାଉଛନ୍ତି, କିନ୍ତୁ ମା ତାରିଣୀଙ୍କ ରୂପ ନୁହନ୍ତି। ଆଉ ସେଠି ଜଣେ ରାଜା ତାଙ୍କୁ ସେଠି ପ୍ରତିଷ୍ଠା କରିଥିଲେ। ଧଳା ସିଏ ଦେଖିବାକୁ ପୁରା। ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ ଗୋଟେ କରିନେବେ।
ବହୁତ ଦିନ ହେବ ଆପଣମାନଙ୍କ ପାଇଁ କିଛି ବି ରେସିପି ଆପଣମାନଙ୍କ ପାଇଁ ସେୟାର କରିନଥିଲି। ଭାବିଲି ଆଜି ଗୋଟେ ରେସିପିଟି ଆପଣମାନଙ୍କୁ ଦେଇଦିଏ। ତ ରଜ ବୁଲାବୁଲି ତ ସରିଲା, ଏବେ ଚାଲିଛି ଆମର ଆମ୍ବ ସିଜିନ୍। ଆମ୍ବରେ ମୁଁ ଆଜି ବନେଇବି ଆପଣମାନଙ୍କ ପାଇଁ ଦିଲ୍ଲୀ ଷ୍ଟାଇଲର ଆମ୍ବ ମସ୍ତାନୀ, ମ୍ୟାଙ୍ଗୋ ମସ୍ତାନୀ। ମୁଁ ଓଡ଼ିଆରେ କହିଦେଲି ଆମ୍ବ ମସ୍ତାନୀ। ତ ମ୍ୟାଙ୍ଗୋ ମସ୍ତାନୀ ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ଆମ୍ବକୁ କାଟିକି ସ୍ଲାଇସ୍ କରିକି ତାର ମିକ୍ସଚର ଜାର୍ରେ ପକାଇ ନେଉଛି। ସେଥିରେ କିଛି ଆଇସ୍କ୍ରିମ୍ ମୁଁ ଦେଇଦେବି। ଆକ୍ଚୁଆଲି ମୁଁ ଖୋଜିବାକୁ ଯାଇଥିଲି ତ ଭ୍ୟାନିଲା ଆଇସ୍କ୍ରିମ୍, କିନ୍ତୁ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଯେହେତୁ ପାଇଲିନି, ଏଇଟା ହେଉଛି ଫ୍ରୁଟ୍ ଆଉ ନଟ୍ସର ଆଇସ୍କ୍ରିମ୍ଟା। ଟେଷ୍ଟ କିନ୍ତୁ ଭଲ ଥିଲା। କିନ୍ତୁ ମ୍ୟାଙ୍ଗୋ ମସ୍ତାନୀରେ ଭ୍ୟାନିଲା ଆଇସ୍କ୍ରିମ୍ଟି ବହୁତ ହି ଟେଷ୍ଟି ଲାଗେ। ଆଉ କିଛି ଫ୍ଲେଭର୍ ବାଲା ଆଇସ୍କ୍ରିମ୍ ନେବେନି, ନହେଲେ ମ୍ୟାଙ୍ଗୋର ଫ୍ଲେଭରଟା ସେଥିରେ ଭଲ ଲାଗିବନି ମିକ୍ସଅପ୍ ହେଇଗଲେ। ତ ସେଥିପାଇଁ ମୁଁ କିଛି ମ୍ୟାଙ୍ଗୋରେ ଆଇସ୍କ୍ରିମ୍ ନେଇଗଲି। ଆଇସ୍କ୍ରିମ୍ରେ ମ୍ୟାଙ୍ଗୋ ଆଉ ଆଇସ୍କ୍ରିମ୍ର ମିଠା ଦେଖିକି ଆପଣମାନଙ୍କୁ ଯଦି ଆହୁ ବେଶୀ ମିଠା ଖାଇବାକୁ ଇଚ୍ଛା ହେବ, ତ ସେ ଚିନି ଆଡ଼୍ କରିଦେବେ। ଯଦି ମ୍ୟାଙ୍ଗୋଟା ବହୁତ ଖଟା ଥିବ, ମାନେ ଆମ୍ବଟା ଯଦି ଖଟା ଥିବ, ତ ସେଥିରେ ଚିନି ଆଡ଼୍ କରିଦେବେ। ତ ମୁଁ କିଛି ଚିନି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି ଗ୍ରାଇଣ୍ଡରରେ। ତାପରେ ତାକୁ ଡେକୋରେସନ୍ କରିବା ପାଇଁ ମୁଁ କିଛି କ୍ୟୁବ୍ କ୍ୟୁବ୍ କାଟିକି ରଖିଥିଲି ଆମ୍ବ। ତ ପ୍ରଥମେ ଗୋଟେ ଗ୍ଲାସ୍ କଣ୍ଟେନରରେ, ମାନେ ଗୋଟେ ଗ୍ଲାସ୍ରେ ମୁଁ କିଛି ତଳେ ରଖିଛି କିଛି ସ୍ଲାଇସ୍ ଆମ୍ବ। ତାପରେ ସେଥିରେ ମୁଁ ଆଇସ୍କ୍ରିମ୍ କିଛି ନେଇଯାଉଛି। ମନେ ରଖିଥାନ୍ତୁ, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ଟି ରଖିବେ, ନେବେ ଯେତେବେଳେ ଆପଣ ସେକ୍ କରନ୍ତୁ କିମ୍ବା ମସ୍ତାନୀ କରନ୍ତୁ, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ଟି ନେଲେ ବହୁତ ଭଲ ଲାଗେ। ତ ମୁଁ ଆଇସ୍କ୍ରିମ୍ ନେଇଯାଇଛି। ତାପରେ ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଯେଉଁ ମିକ୍ସଚରଟା ରଖିଥିଲି, ସେଇଟା ସେଥିରେ ଆଡ଼୍ କରି ନେଉଛି। ତାପରେ ଜଷ୍ଟ ଟିକେ ଡେକୋରେସନ୍ ପାଇଁ କିଛି ସ୍ଲାଇସ୍ ମ୍ୟାଙ୍ଗୋ, ଯେଉଁ ଆମେ ତଳେ ଗୋଟେ କୋଟିଂ ଦେଇଥିଲେ, ତ ସେଇ ମ୍ୟାଙ୍ଗୋକୁ ଗୋଟେ କୋଟିଂ ଉପରେ ମଧ୍ୟ ଦେଇଦେବା। ତାପରେ କିଛି ଆଇସ୍କ୍ରିମ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ତ ମୋର ମ୍ୟାଙ୍ଗୋ ମସ୍ତାନୀ ରେଡ଼ି ହେଇଗଲାଣି, ଦୁଇଟି ଗ୍ଲାସ୍। ଆମେ ଚାଲିଲୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଏଇ ରେସିପିଟି ନିଶ୍ଚିନ୍ତ ତିଆରି କରିବେ ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି, ଫ୍ରେଶ୍ ଫ୍ରେଶ୍ ମ୍ୟାଙ୍ଗୋ ମିଳୁଛି। ନିଶ୍ଚିନ୍ତ ତିଆରି କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।